ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले।
ଆପଣମାନେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମନ୍ଦିର।
ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଲିଙ୍ଗରାଜ, ଏବଂ ଆମେ ଦେଖୁଥାଉ ଏମିତି ଆପଣ ସୁସ୍ଥ ଥିବା ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟଭାର ଆପଣ ହିଁ ସମ୍ଭାଳୁଥାନ୍ତି। ସମସ୍ତେ ଓଡ଼ିଶା ସାରା ଉପକୃତ ହେଉଛନ୍ତି।
ଧନ୍ୟବାଦ।
ଆଉ ସାର୍, ଆମ ସେବକମାନଙ୍କର ଆଇନଟି କେମିତି ହବ, ସେତିକି ଆମର ଗୋଟିଏ ପ୍ରାର୍ଥନା।
ଆଜ୍ଞା, କଣ କହୁଛି?
ଟେମ୍ପୁଲ ଆକ୍ଟ,
ଜଗନ୍ନାଥ ଟେମ୍ପଲ ଭଳିଆ ଯୋଉ ଆକ୍ଟଟା ଆପଣ କହିଥିଲେ।
କରିବି, ପକ୍କା।
ଆଜ୍ଞା। ସେତିକି ଆଜ୍ଞା ଆମକୁ ଦରକାର। ସେଇତିକ ହେଇଗଲା ଆଜ୍ଞା, ଲିଙ୍ଗରାଜ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ।
ଜରୁର।
ସାର୍, ବହୁତ ବଢିଆ କରୁଛନ୍ତି।
ଜରୁର କରିବେ।
ଏକାମ୍ବର କାନନ ବହୁତ ବଢିଆ କରୁଛନ୍ତି।
ଶ୍ରୀ ମନ୍ଦିର ଯେତେ।
ଆଉ ଭଲ କାମ ଆଜ୍ଞା ହେଇଛି। ଆମ ପିଲାଦିନୁ ଭୁବନେଶ୍ୱର ଏମିତି ହବା ଆମେ ଦେଖିନଥିଲୁ। ଇଏ ପ୍ରଥମ ସମୟ ବହୁତ ଉନ୍ନତି କାମ ହେଉଛି। ଏବଂ ଭୁବନେଶ୍ୱରରେ ଆପଣ ମୁଖ୍ୟମନ୍ତ୍ରୀ ହବା ପରେ ଓଲ୍ଡ ଟାଉନରେ ଆମର ବିଶେଷ କାମ ଧନ୍ଦା ଯାହା ହେଇଛି, ରାସ୍ତା, ବାଟ ଘାଟ, ପୋଖରୀ, ବିନ୍ଦୁସାଗର ପାର୍କ ଏବଂ ରାସ୍ତା ଲାଇଟ୍ ଲାଗିବା, କେବୁଲ ଲାଇନ୍ ଆସିବା, ସବୁକିଛି ହେଇଛି। ୟା ପୂର୍ବରୁ ମୋତେ ବି ଆଜ୍ଞା 78 ବର୍ଷ ହେଲାଣି, ମୁଁ ବହୁତ ମନ୍ତ୍ରିମଣ୍ଡଳ ସବୁ ଦେଖିଛି, କିନ୍ତୁ ଏମିତି ଓଲ୍ଡ ଟାଉନରେ କେହି କାମ କରିନାହାନ୍ତି। ଏଇଟା ଆଜ୍ଞା ପ୍ରଥମ, ଏଇଟା ନିରାଟ ସତ୍ୟ।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there'll be a special act for Lingaraj Mandir like we have for the Sri Mandir at Puri. Thank you.
Sir, ज़्यादा से ज़्यादा पिलग्रिम को खींचेगा ये जितना ब्यूटिफिकेशन किया जा रहा है?
Of course it will. Besides the beautification of Lingaraj, it will draw a lot of pilgrims and tourists here.
Sir, पूरी लिंगराज के बाद और किस जगह को ज़्यादा ब्यूटिफिकेशन किया जाएगा, ऐसा कोई फोकस है गवर्नमेंट?
There will be more, but we are discussing the matter.